ନମସ୍କାର, ଏନ୍ଏମ୍ସି ଭାରତକୁ ସ୍ୱାଗତ। ରାୟଗଡ଼ା ଜିଲ୍ଲା ଅବକାରୀ ବିଭାଗରୁ ଯାଞ୍ଚ ଚାଲିଥିବା ବେଳେ ଏକ କୁଣ୍ଡା ବୋଝେଇ ଟ୍ରକରୁ ଗଞ୍ଜେଇ ଜବତ କରାଯାଇଥିବାର ସୂଚନା ରାୟଗଡ଼ା ଅବକାରୀ ଅଧୀକ୍ଷକ ଶ୍ରୀଯୁକ୍ତ ଅଭିରାମ ବେହେରା ଦେଇଛନ୍ତି। ଏହି ଘଟଣାରେ ଦୁଇ ଜଣଙ୍କୁ ଗିରଫ କରିଛନ୍ତି। ଗିରଫ କରିଥିବା ଦୁଇ ଜଣ ହେଲେ ଦିନେଶ କୁମାର ଓ ଚନ୍ଦନ କୁମାର। ଟ୍ରକର ନମ୍ବର CG 13 Y 5263 ଯୋଗେ 127ଟି ବସ୍ତାରେ ଗଞ୍ଜେଇ ଭର୍ତ୍ତି କରି ଚାଲାଣ ହେଉଥିଲା। ଅବକାରୀ କର୍ମଚାରୀମାନେ ମଦ ଧରପଗଡ଼ ପାଇଁ ପେଟ୍ରୋଲିଂ କରୁଥିବା ସମୟରେ ଟ୍ରକଟି ଦ୍ରୁତ ଗତିରେ ବାଇପାସ୍ ରାସ୍ତାରେ ଯାଉଥିବା ଦେଖି ଟ୍ରକର ପୁନର୍ବାର ଯାଞ୍ଚ ପରେ ସେଥିରୁ ବିପୁଳ ପରିମାଣର ଗଞ୍ଜେଇ ବାହାରିଥିଲା। ଓଜନ କରିବା ପରେ ତାହା 4500 କେଜି ବୋଲି ଜଣାପଡ଼ିଛି। ଜବତ ହୋଇଥିବା ଗଞ୍ଜେଇର ମୂଲ୍ୟ ଆନୁମାନିକ 2.5 କୋଟି ଟଙ୍କା ହେବ ଓ ଏହା ବିଶାଖାପାଟଣାଠାରୁ କୋରାପୁଟ ଦେଇ ଟ୍ରକରେ ଦିଲ୍ଲୀ ଚୋରାଚାଲାଣ ହେଉଥିବା ଅବକାରୀ ଅଧୀକ୍ଷକ ସୂଚନା ଦେଇଛନ୍ତି। ସନ୍ତୋଷ କୁମାର ପଣ୍ଡାଙ୍କ ରିପୋର୍ଟ, ଏନ୍ଏମ୍ସି ଭାରତ, ରାୟଗଡ଼ା।